ବର୍ଷା ଋତୁ ଜଗତର ସବୁଠୁ ମଙ୍ଗଳକାରୀ ଋତୁ। ଏହା ଗ୍ରୀଷ୍ମ ଋତୁ ପରେ ଆସେ। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ପ୍ରବଳ ମାତ୍ରାରେ ହୁଏ। ଖରା ଦିନରେ ପ୍ରଚଣ୍ଡ ରୌଦ୍ରତାପରେ ଜମି ଫାଟି ଯାଇଥାଏ। ବୃକ୍ଷ ଲତା ପତ୍ରହୀନ ହୋଇ ରହିଥାନ୍ତି। ଚାରିଆଡ଼େ ଅସହ୍ୟ ଗରମ ପଡ଼ିଥାଏ। ବର୍ଷା ଋତୁରେ ଏଇସବୁ ଦୂରେଇ ଯାଏ। କ୍ଷେତ, ବାଡ଼ି, କିଆରିରେ ପାଣି ଜମା ହୋଇ ଭାରି ସୁନ୍ଦର ଦିଶେ। ନଦୀରେ ପାଣି ପର୍ଯ୍ୟାପ୍ତ ପରିମାଣରେ ଆସେ। ସବୁଜ ଲତା ପୁନର୍ବାର ଖେଳି ଉଠନ୍ତି। ସମସ୍ତ ପ୍ରାଣୀ ଆନନ୍ଦିତ ହୁଅନ୍ତି। କଦମ୍ବ, ଚମ୍ପା, ମାଳତୀ, ମାଧବୀ, କିଆ ଇତ୍ୟାଦି ଫୁଲ ଏହି ଋତୁରେ ଫୁଟେ। ଉତ୍ସବ ଓ ପର୍ବପର୍ବାଣୀ। ଏହି ଭିଡ଼ିଓରେ ନୂଆ ହେଇଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଋତୁରେ ଜନ୍ମାଷ୍ଟମୀ, ଚିତାଲାଗି, ଅମାବାସ୍ୟା, ରଥଯାତ୍ରା, ଝୁଲନ ଯାତ୍ରା ଇତ୍ୟାଦି ପଡ଼େ। ଏହି ଦିନଗୁଡ଼ିକ ଜାକଜକମରେ ପାଳିତ ହୁଏ। ଅପକାର। ବର୍ଷା ଋତୁ ଆମର ଅତି ପ୍ରିୟ ଋତୁ ହେଲେ ମଧ୍ୟ ଏହାର ଅପକାର ରହିଅଛି। ବର୍ଷା ଋତୁରେ ଅନେକ ସମୟରେ ବନ୍ୟା ଆସେ, ପ୍ରଚୁର କ୍ଷତି ଘଟାଏ। ବନ୍ୟାରେ ବହୁ ଜୀବନ ନଷ୍ଟ ହୁଏ। ଏଇଥିପାଇଁ ସତର୍କ ରହିବା ଆବଶ୍ୟକ। ଉପକାର। ବର୍ଷା ଋତୁର ଉପକାରଟି ଜଗତବ୍ୟାପୀ ମହାନ। ବର୍ଷା ଋତୁ ଆମ ଫସଲକୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ ଏବଂ ପ୍ରକୃତିକୁ ସୁନ୍ଦର କରେ। କୂଅ, ଗାଡ଼ିଆ, ପୋଖରୀ ଇତ୍ୟାଦି ପୂରି ଉଠେ। ବର୍ଷା ଋତୁ ଆମ ପରିବେଶକୁ ଥଣ୍ଡା କରେ। ଏହି ଋତୁରେ ଜଗତ ଭାରି ସୁନ୍ଦର ଦିଶେ। ଏହି ଭିଡ଼ିଓରେ ନୂଆ ହେଇଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ଏଥିସହିତ କମେଣ୍ଟରେ ତୁମର ନାମ ଲେଖିବେ।